ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class. ପିଲାମାନେ, ଏ ଯେଉଁ 2020 ବର୍ଷ ବୋର୍ଡ଼ ପ୍ରଶ୍ନପତ୍ର, 2020 ମସିହାର ବୋର୍ଡ଼ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। MCQ ପ୍ରଶ୍ନ, ଯେଉଁଟାକି ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ, ଯେତେ ବି ଅବଜେକ୍ଟିଭ ଟାଇପ୍ 1 ମାର୍କ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି MCQ ପ୍ରଶ୍ନ ଆସିପାରେ। 2021 ନୂଆ ପ୍ରଶ୍ନ ଢାଞ୍ଚା ଅନୁସାରେ ମୁଁ ଆଲୋଚନା କରିବି। ଯେଉଁଗୁଡ଼ିକ ତୁମର ସିଲାବସ୍ରେ ନାହିଁ, ତାକୁ ସ୍କିପ୍ କରିଯିବା। ମାଇ CHS କ୍ଲାସ୍କୁ ଯାଇ youtube.comରେ ସବୁକିଛି ଦେଖିପାରିବେ। ପ୍ଲସ୍ ଟୁ ଦ୍ୱିତୀୟ ବର୍ଷ ଇଚ୍ଛାଧୀନ ଓଡ଼ିଆର ବହୁତ ଗୁଡ଼ିଏ ଅବଜେକ୍ଟିଭ ପ୍ରଶ୍ନ ହୋଇଗଲାଣି। ସାହିତ୍ୟ ଦୀପ୍ତି ବହିର ଏଇ ପ୍ରଶ୍ନ ଗୁଡ଼ିକ 50% MCQ ତୁମର ଯେଉଁ ଆସୁଛି, 50ରୁ 50 ମାର୍କ ତୁମେ ରଖିବା ପାଇଁ ଚେଷ୍ଟା କର। ଯଦି ଅବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଦେଖାଅ ଏବଂ ଯେଉଁମାନେ ଅଛନ୍ତି ଲାଇଭ୍ ଚାଟ୍ ବକ୍ସରେ, ସେମାନେ ଆନ୍ସର୍ ଦେବେ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ମୁଁ ଆଲୋଚନା କରୁଛି 2020 ମସିହାର ଯେଉଁ ପ୍ରଶ୍ନ ଆସିଥିଲା, MCQ ପ୍ରଶ୍ନ ଗୁଡ଼ିକ ଆଲୋଚନା କରୁଛି। ଯେଉଁଗୁଡ଼ିକ ତୁମର ନାହିଁ ସିଲାବସ୍ରେ, ମୁଁ ତାକୁ ସ୍କିପ୍ କରିଯିବି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ପ୍ରଥମ ପ୍ରଶ୍ନ ହେଉଛି ପରଶୁରାମ ଧନୁର ନାମ କ'ଣ ଥିଲା? ପରଶୁରାମ ଧନୁର ନାମ କ'ଣ ଥିଲା? ସାରଙ୍ଗ, ଶିବ, ଗାଣ୍ଡିମ, ବୈଷ୍ଣବ। କ'ଣ ହେବ ଉତ୍ତର? କ'ଣ ହେବ? ଏଇଟା ବ ହେବ ପିଲାମାନେ, ବୈଷ୍ଣବ ହେବ। ତେଣୁ କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି ବୈଷ୍ଣବ। ପରଶୁରାମ ଧନୁର ନାମ, ପରଶୁରାମଙ୍କର ଧନୁର ନାମ ଥିଲା ବୈଷ୍ଣବ। ଟିକେ ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ ଡାକନ୍ତି? କ'ଣ ସମ୍ବୋଧନ ଡାକନ୍ତି? ପିଲାମାନେ, ମୁଁ 2020 ମସିହାର ପ୍ରଶ୍ନ ଆର୍ଟ୍ସରେ ଯେଉଁ ଆସିଥିଲା, ସେଗୁଡ଼ିକ ଆଲୋଚନା କରୁଛି। ସରହ ସୁନ୍ଦରୀକୁ ଗୋପପୁରବାସୀ କ'ଣ ସମ୍ବୋଧନ ଡାକନ୍ତି? ସମ୍ବୋଧନରେ ଡାକନ୍ତି ମା, ଆଈ, ମାମା, ଦୂତୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ସରହ ସୁନ୍ଦରୀକୁ ଆଈ ବୋଲି ଡାକନ୍ତି, ଆଈ, ଆଈ ବୋଲି ଡାକନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, କାଳି ହେଲେ ବି ଶଶୀ କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କାଳି ହେଲେ ବି ଶଶୀ, ଶଶୀ ମାନେ ଚନ୍ଦ୍ର, ଚନ୍ଦ୍ର କାହା ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? କେତେ ସୁନ୍ଦର ସେ ଜହ୍ନ ମାମୁଁ, ସେ କାହାର ପ୍ରତି ଆଦର ତ୍ୟାଗ କରିପାରେ ନାହିଁ? ଆକାଶ, ତାରକା, ସାଗର, ନିଶି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ନିଶି। ନିଶି ମାନେ ଅନ୍ଧକାର, ନିଶି ମାନେ ରାତି। ସେ ରାତିକୁ କେବେ ବି ତାର ଆଦର ତ୍ୟାଗ କରିପାରେ ନାହିଁ। ସେ ରାତିରେ ସେ ଆଲୋକ ଦିଏ ହିଁ ଦିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ନାହିଁ ତୁମର, ସେଇଟା ବି ନାହିଁ। ତେଣୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଦେଖିବା କ'ଣ ପ୍ରଶ୍ନ ତୁମର ଅଛି। ଦେଖ ପିଲାମାନେ, ରାମଚନ୍ଦ୍ରଙ୍କ ଚଉଟି ସମ୍ଭାର ବିଧି କାହା ଆଶ୍ରମରେ ପାଳନ ହୋଇଥିଲା? ଦେଖ ପିଲାମାନେ, ଏଇଟା ଗୋଟେ ପ୍ରଶ୍ନ। ରାମଚନ୍ଦ୍ରଙ୍କର ଚଉଟି ସମ୍ଭାର ବିଧି କାହା ଆଶ୍ରମରେ ପାଳନ କରାଯାଇଥିଲା? ତେଣୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ। କାହା ଆଶ୍ରମରେ? ବିଶ୍ୱାମିତ୍ରଙ୍କ ଆଶ୍ରମରେ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସରହ ସୁନ୍ଦରୀ କେଉଁଥିରେ ମତ୍ତ ଗଜକୁ ବାନ୍ଧିବାର କ୍ଷମତା ରଖିଥିଲା? ସରହ ସୁନ୍ଦରୀ କେଉଁଥିରେ ମତ୍ତ ଗଜକୁ ବାନ୍ଧିବାର କ୍ଷମତା ରଖିଥିଲା? କ'ଣ ଉତ୍ତର ନା ସରହ ସୁନ୍ଦରୀ ମତ୍ତ ଗଜକୁ ମାଙ୍କଡ଼ସା ସୂତାରେ, ନାଇଁ କି, କେତେ ପତଳା ସୂତା, ମାଙ୍କଡ଼ସା ସୂତାରେ ବାନ୍ଧି ବାର କ୍ଷମତା ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ କାହା ସହିତ ତୁଳନା କରାଯାଇଛି? ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। କାହା ସହିତ? ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଏଇଟା ତୁମର ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା MCQ ପ୍ରଶ୍ନ ଦେଖିବା। ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? ଦୁଃଖୀ ହୃଦୟ ଭାରକୁ କିଏ ଲାଘବ କରେ? ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଦେଖିବା ଅପସନ୍ କ'ଣ କ'ଣ ଅଛି। ମଧୁର ବଚନ, ସ୍ନେହ ମମତା, ଈଶ୍ୱର ଦୟା, ଅର୍ଥ ଦାନ। କ'ଣ ହେବ ଉତ୍ତର? ହେଉଛି କ'ଣ ନା ଈଶ୍ୱର ଦୟା। ଦୁଃଖୀ ହୃଦୟ ଭାରକୁ କିଏ ଲାଭ କରେ? ଈଶ୍ୱର ଦୟା ଲାଭ କରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ମେଘ, ତଟିନୀ, ବନ, ପର୍ବତ। କ'ଣ ହେବ ଉତ୍ତର? ତଟିନୀ। ତଟିନୀ ମାନେ ନଦୀ। ତଟିନୀ। ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ। ଏ ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟବତୀ କାହାର ଏକ ନାମ? ଦୃଷ୍ଟବତୀ କାହାର ଏକ ନାମ? ଏକ ପର୍ବତ, ଏକ ଜଙ୍ଗଲ, ଏକ ନଦୀ, ଏକ ପୁଷ୍କରଣୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଏକ ନଦୀ। ଏକ ନଦୀର ନାମ ହେଉଛି ଦୃଷ୍ଟବତୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମଳ ପ୍ରତି କେଉଁ ପ୍ରକାର କବିତା? କମଳ ପ୍ରତି କେଉଁ ପ୍ରକାର କବିତା? ସୋଗ କବିତା, ଗୀତି, ସୋଗ ଗୀତିକା, ସନେଟ, ଗାଥା କବିତା ନା ସମ୍ବୋଧନମୂଳକ କବିତା?
କ'ଣ ହେବ? ଉତ୍ତର ହେଉଛି ସମ୍ବୋଧନମୂଳକ କବିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ତୁମର ନାହିଁ ସିଲାବସରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନ, କାହାର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚନା କରାଯାଇଛି? କାହାର ମନୋଭାବକୁ ନେଇ ନିର୍ବାସିତ ବିଳାପ କବିତାଟି ରଚନା କରାଯାଇଛି? ଜଣେ ନିର୍ବାସିତ ବ୍ୟକ୍ତିର ବା ନାବିକ ମନୋଭାବ ନେଇ, ଜଣେ ନିର୍ବାସିତ ବ୍ୟକ୍ତିର ମନୋଭାବକୁ ନେଇ ନିର୍ବାସିତର ବିଳାପ କବିତାଟି ରଚନା କରାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ ଦେଖିବା, ସବୁରି ମରମେ କାହାର ଜୀବନ ବତୀ ଜଳେ? ସବୁରି ମରମେ କାହାର ଦୀପ ବତୀ ଜଳେ, ଜୀବନ ବତୀ ଜଳେ? ସବୁରି ମରମେ ଗାନ୍ଧିଜୀଙ୍କର ଜୀବନ ବତୀ ଜଳେ, ଗାନ୍ଧିଜୀଙ୍କର ଜୀବନ ବତୀ ଜଳେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମର ଦେହେ କିଏ ବସତି ସ୍ଥାପନ କରେ? ମର ଦେହେ ଆମର ଆତ୍ମା, ମର ଦେହେ କିଏ ବସତି ସ୍ଥାପନ କରେ ନା ମୋର ଦେହେ ଅମର ଆତ୍ମା ବସତି ସ୍ଥାପନ କରେ। ତେଣୁ ମନେ ରଖିବ ପିଲାମାନେ ଏଗୁଡ଼ିକ ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଧ୍ୟାତ୍ମିକ ଶବ୍ଦଟି, ଏଇଟା 2020 ମସିହାର ପ୍ରଶ୍ନ ମୁଁ ଆଲୋଚନା କରୁଛି ପିଲାମାନେ, ଧ୍ୟାନ ଦେଇକି ଶୁଣିବ। 2020 ମସିହାର ପ୍ରଶ୍ନ ଯେଉଁଟାକି ବୋର୍ଡ଼ରେ ପରୀକ୍ଷାରେ ଆସିଥିଲା, ସେଇଗୁଡ଼ିକ ମଧ୍ୟ ରିପିଟ୍ କରିପାରେ ଏବଂ ସେଇଗୁଡ଼ିକ ଦେଖିଲେ ତୁମ କନଫିଡେଣ୍ଟ ବଢ଼ିଯିବ। ଦେଖ ପିଲାମାନେ, ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଛି? ଆଧ୍ୟାତ୍ମିକ ଶବ୍ଦଟି ପ୍ରଧାନତଃ କେତୋଟି ଅର୍ଥରେ ବ୍ୟବହୃତ ହୋଇଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କ'ଣ ହେବ ଉତ୍ତର? କ'ଣ ହେବ? ଜଲ୍ଦି ଜଲ୍ଦି ତୁମର ଯେଉଁ ଚାଟ୍ ବକ୍ସ ଅଛି ସେ ଚାଟ୍ ବକ୍ସରେ ଲେଖିବ। ତେଣୁ ଦୁଇଟି। କ'ଣ ନା ଆଧ୍ୟାତ୍ମିକ ଶବ୍ଦଟି ଦୁଇଟି ଅର୍ଥରେ ବ୍ୟବହୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ତୁମର ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ, ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ? କେଉଁ କାର୍ଯ୍ୟକ୍ରମର ଅଙ୍ଗ ବୋଲି କହିପାରିବା ନାହିଁ ଭ୍ରାତୃତ୍ୱକୁ? ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ପାରମ୍ପରିକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ରାଜନୈତିକ। ରାଜନୈତିକ ଅଙ୍ଗ ବୋଲି କୁହାଯାଇପାରିବ ନାହିଁ। ଭ୍ରାତୃତ୍ୱକୁ ଆମେ କେଉଁ କାର୍ଯ୍ୟକ୍ରମର, ରାଜନୈତିକ କାର୍ଯ୍ୟକ୍ରମର ଅଙ୍ଗ ବୋଲି କୁହାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? ନାଇଁ କି କେବେଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି? 1950 ମସିହା, 1970 ମସିହା, 1980 ମସିହା, 1990 ମସିହା। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1970 ମସିହା। 1970 ମସିହା ଠାରୁ ମଣିଷ ଜାତି ପରିବେଶ ସଚେତନତା ଓ ନାରୀ ଜାଗରଣକୁ ସ୍ୱାଗତ କରିଛି। ପରବର୍ତ୍ତୀ ପ୍ରଶ୍ନ, ବିଶେଷ ଅର୍ଥନୀତିଜ୍ଞ ଓ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ସ୍କୁମାଚାର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? Italy, France, Germany, England. କେଉଁ ଦେଶର ନା ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ସ୍କୁମାଚାର କେଉଁଠି ନା ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି କେଉଁ ଶବ୍ଦର ବିପରୀତ? ପରମାତ୍ମା ସମ୍ପର୍କିତ ଆଧ୍ୟାତ୍ମିକ ଶବ୍ଦଟି କେଉଁ ଶବ୍ଦର ବିପରୀତ? କେଉଁ ଶବ୍ଦର ବିପରୀତ? ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ। ଭୌତିକ ଶବ୍ଦର ବିପରୀତ ମଧ୍ୟ ଆଧ୍ୟାତ୍ମିକ କିମ୍ବା ଜଡ଼ାତ୍ମକ ଶବ୍ଦର ବିପରୀତ ମଧ୍ୟ ଆଧ୍ୟାତ୍ମିକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? ଭାରତବର୍ଷର ସମ୍ବିଧାନରେ କାହାକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା? କାହାକୁ ପିଲାମାନେ? ଭାରତବର୍ଷର ସମ୍ବିଧାନରେ ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। କାହାକୁ? ସମାଜବାଦକୁ ଲକ୍ଷ୍ୟ ରୂପେ ଗ୍ରହଣ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯଦି ଜଣେ ବ୍ୟକ୍ତି କେବଳ ପୁରୁଷର ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦେଲେ ସେ କ'ଣ ହୋଇପାରେ? ସେ କ'ଣ ହୋଇପାରେ? ହଁ, ସେ କ'ଣ ହୋଇପାରେ? ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ସେ କ'ଣ ହୋଇପାରେ? ଯଦି ଜଣେ ବ୍ୟକ୍ତି କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣର ବିକାଶ ଦିଗରେ ଧ୍ୟାନ ଦିଏ, ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପିତା କାହା ମାଧ୍ୟମରେ ଅମର ହୁଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିତା କାହା ମାଧ୍ୟମରେ ଅମର ହୁଏ? ଦେଖିବା ତ ଉତ୍ତର କ'ଣ କ'ଣ ଅଛି ଅପସନ୍। ସ୍ତ୍ରୀ, କନ୍ୟା, ପୁତ୍ର, ଭ୍ରାତା। କ'ଣ ନା ପିତା କାହା ମାଧ୍ୟମରେ ଅମର ହୁଏ? ପିତା ପୁତ୍ର ମାଧ୍ୟମରେ ଅମର ହୁଏ। ପରବର୍ତ୍ତୀ ପ୍ରଶ୍ନ, ଇଷ୍ଟରେ ବୁଢ଼ାବୁଢ଼ୀ ମାନେ କାହାଟା କେଉଁଠାରେ ରୁହନ୍ତି? ଏଇଟା ତୁମର ନାହିଁ ପିଲାମାନେ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ଦେଖିବା, ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଚୋରା ବସନ୍ତ ଆସିଲେ ଦେହ କ'ଣ ହୁଏ? ଦେହ କ'ଣ ହୁଏ? ଶୀତେଇ ଯାଏ, କାଠେଇ ଯାଏ, ଉଲୁସି ଯାଏ, ଚମକି ଯାଏ। କ'ଣ ହେବ? ଉତ୍ତର ହେଉଛି କ'ଣ ନା ଉଲୁସି ଯାଏ। ଚୋରା ବସନ୍ତ ଆସିଲେ ଦେହ ଉଲୁସି ଯାଏ। ଏହା ପରବର୍ତ୍ତୀ ପ୍ରଶ୍ନ, ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଛନ୍ତି? ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଛନ୍ତି? ମଧ୍ୟପ୍ରଦେଶରୁ, ଆସାମରୁ, କଲିକତାରୁ, ବିହାରରୁ। କ'ଣ ହେବ ଉତ୍ତର?
ମିସ୍ ଲୁନା କେଉଁଠାରୁ ଟ୍ରାନ୍ସଫର ହୋଇ ଆସିଛନ୍ତି? ମିସ୍ ଲୁନା ବିହାରରୁ ଟ୍ରାନ୍ସଫର ହୋଇ ଆସିଛନ୍ତି। କାଠୁ? ବିହାରରୁ। କେଉଁଠାରୁ? ବିହାରରୁ ଟ୍ରାନ୍ସଫର ହୋଇ ଆସିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଉଡ଼ିଗଲା? କଳା ଫିଆଟଟି କେଉଁଭଳି ଫାଟକ ଆର ପାଖକୁ ଉଡ଼ିଗଲା? କଳା ବିଲେଇ ଭଳି, ପେଣ୍ଡୁ ଭଳି, କଳା ଭାଲୁ ଭଳି, କଳା ଢେଉ ଭଳି। କ'ଣ ହେବ ଉତ୍ତର? ଉତ୍ତର ହେଉଛି ପେଣ୍ଡୁ ଭଳି। କ'ଣ? ପେଣ୍ଡୁ ଭଳି। କଳା ଫିଆଟଟି ପେଣ୍ଡୁ ଭଳି ଫାଟକ ଆର ପାଖକୁ ଗଡ଼ିଗଲା। ଗଡ଼ିଗଲା କୁହାଯାଇଛି ପେଣ୍ଡୁ ପରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନ ବାବୁ ପେନ୍ସନ୍ ନେବା ପର ମୁହୂର୍ତ୍ତରେ ମନ ତାଙ୍କର କିପରି ହେଲା? ଦୁର୍ଯ୍ୟୋଧନ ବାବୁ ପେନ୍ସନ୍ ନେବା ପର ମୁହୂର୍ତ୍ତରେ ମନ ତାଙ୍କର କିପରି ହେଲା? ଦୁର୍ଯ୍ୟୋଧନ ବାବୁ ପେନ୍ସନ୍ ନେବା ପରେ ମୁହୂର୍ତ୍ତରେ ତାଙ୍କର ମନ ହେଲା ଆଇଁଠୁ ସାହୁ ବା ନିଧି ମଳିକ ସହିତ ସେ ସମାନ ହୋଇଗଲେ। ଆଇଁଠୁ ସାହୁ ବା ନିଧି ମଳିକ ସହିତ ସେ ସମାନ ହୋଇଗଲେ, ନାଇଁ କି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମେହେରଙ୍କ ଛବିଟି ରଖିବାକୁ କ'ଣ ଦରକାର ପଡ଼ିଛି? ମେହେରଙ୍କ ଛବିଟି ରଖିବା ପାଇଁ କ'ଣ ଦରକାର ପଡ଼ିଛି? ମେହେରଙ୍କ ଛବିଟି ରଖିବା ପାଇଁ ଗୋଟିଏ ବଡ଼ ଟେବୁଲର ଦରକାର ପଡ଼ିଲା। କ'ଣ ହେବ? ଗୋଟିଏ ବଡ଼ ଟେବୁଲର ଦରକାର ପଡ଼ିଲା। ସେଦିନ ପିକନିକରେ ସରଳା କ'ଣ କହୁଥିଲା? ସେଦିନ ପିକନିକରେ ସରଳା କ'ଣ କହୁଥିଲା? ସେଦିନ ପିକନିକରେ ସରଳା କହୁଥିଲା ଯେ କିଛି ଦିନ ଘର କଲା ପରେ ସ୍ୱାମୀମାନେ ମଝିରେ ମଝିରେ ସେମିତି ଅବାଗିଆ ହୋଇଯାଆନ୍ତି। କିଛି ଦିନ ଘର କଲା ପରେ ସ୍ୱାମୀମାନେ ମଝିରେ ମଝିରେ ସେମିତି ଅବାଗିଆ ହୋଇଯାଆନ୍ତି, ଅବାଗିଆ ହୋଇଯାଆନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ଗୁଡ଼ିକ ଯେମିତିକି ମାନେ ଏଇ ଯେଉଁ ବ୍ୟାକରଣ ପ୍ରଶ୍ନ ଦେଖିବା, ଗ୍ରାମାର ପ୍ରଶ୍ନ। ଅଳଙ୍କାର କାବ୍ୟର କ'ଣ ବଢ଼ାଏ? ଅଳଙ୍କାର କାବ୍ୟର କ'ଣ ବଢ଼ାଏ? ଏ ପ୍ରଶ୍ନଟି ଉତ୍ତର ଦେଖିବା ପିଲାମାନେ। ଅଳଙ୍କାର କାବ୍ୟର କ'ଣ ବଢ଼ାଏ ଦେଖିବା। ପ୍ରଶ୍ନ ଉତ୍ତର ହେଉଛି ଅଳଙ୍କାର କାବ୍ୟର ଶୋଭା ବଢ଼ାଏ। ଅଳଙ୍କାର କାବ୍ୟର ଶୋଭା ବଢ଼ାଏ, ନାଇଁ କି? ଅଳଙ୍କାର ଦର୍ଶାଅ, କେଉଁ ଅଳଙ୍କାର, ନାଇଁ କି? ବାବୁ ନାକ ଶିରି ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ, କ'ଣ କେଉଁ ଅଳଙ୍କାର ଦର୍ଶାଅ? ଉତ୍ତର ହେଉଛି ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। କ'ଣ ହେବ? ଭଙ୍ଗା ଭଙ୍ଗ ଶ୍ଳେଷ ଅଳଙ୍କାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୁକ୍ତ କରେ ତାକୁ କ'ଣ କୁହାଯାଏ, ନାଇଁ କି? ଯେଉଁ ଶବ୍ଦ ଉପମେୟ ଓ ଉପମାନ ମଧ୍ୟରେ ଥିବା ସାଧାରଣ ଧର୍ମକୁ ସଂଯୋଗ କରେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଉପମାବାଚକ ଶବ୍ଦ, ଉପମାବାଚକ ଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ କେଉଁ ଅଳଙ୍କାର ହୁଏ? କାରଣ ନଥାଇ କାର୍ଯ୍ୟର ଉତ୍ପତ୍ତି ହେଲେ ବିଭାବନା ଅଳଙ୍କାର ହୁଏ, ବିଭାବନା ଅଳଙ୍କାର। ସନ୍ଧି କେତେ ପ୍ରକାର? ସନ୍ଧି କେତେ ପ୍ରକାର ପିଲାମାନେ? ସନ୍ଧି ତିନି ପ୍ରକାର। ସନ୍ଧି କେତେ ପ୍ରକାର? ତିନି ପ୍ରକାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପରୀକ୍ଷାର ସନ୍ଧି ବିଚ୍ଛେଦ କର। ପରୀକ୍ଷା କ'ଣ ହେବ? ପରିହି, ବିସର୍ଗ ଚିହ୍ନ ବସିବ, ପରିହି ଯୁକ୍ତ ଇକ୍ଷା, ଦୀର୍ଘ ଇକ୍ଷାର କ୍ଷା, ପରୀକ୍ଷା। ଭୋଯୁକ୍ତ ଅନ୍ନ କ'ଣ ହେବ? ଭୋଯୁକ୍ତ ଅନ୍ନ କ'ଣ ହେବ? ଭୁବନ। ଭୋଯୁକ୍ତ ଅନ୍ନ କ'ଣ ହେବ? ଭୁବନ। ଚତୁଃଯୁକ୍ତ ପାଣି କ'ଣ ହେବ? ଚତୁର୍ଯୁକ୍ତ ପାଣି ସନ୍ଧି ବିଚ୍ଛେଦ କର। ଚତୁର୍ଯୁକ୍ତ ପାଣି ଚତୁଷ୍ପାଣି, ମୂର୍ଦ୍ଧନ୍ୟ ପ, ଚତୁଷ୍ପାଣି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଗୁଡ଼ିକ ସବୁ ନାହିଁ ତୁମର ପିଲାମାନେ, ଯେଉଁଟା ଷ୍ଟାର ମାର୍କ ରଖିଛି। ଲାଷ୍ଟ ପ୍ରଶ୍ନଟା ଦେଖିବା କ'ଣ ଅଛି। ତତୋଧିକ ଶବ୍ଦର ସନ୍ଧି ବିଚ୍ଛେଦ କର। ତତୋଧିକ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ତତଃ, ବିସର୍ଗ ଚିହ୍ନ ମିଶିବ, ତତଃ ଯୁକ୍ତ ଅଧିକ। ତତଃ ଯୁକ୍ତ ଅଧିକ ହେଉଛି ତତୋଧିକ। ପିଲାମାନେ, 2020 ମସିହାର ପ୍ରଶ୍ନଟି ମୁଁ ଆଲୋଚନା କଲି। ତେଣୁ କେମିତି କେମିତି ପ୍ରଶ୍ନ ଆସୁଛି ତୁମେ ଜାଣିପାରୁଥିବ। ତେଣୁ ଏଇଭଳି ଭାବରେ ପ୍ରାକ୍ଟିସ୍ କର ପିଲାମାନେ। MCQ objective type ଅଧିକ ପ୍ରାକ୍ଟିସ୍ କର, କାହିଁକିନା ତୁମର ଅଧିକ ଆସିବ। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଯେଉଁମାନେ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ସବୁ ନୋଟିଫିକେସନ୍ ତୁମମାନଙ୍କୁ ପହଞ୍ଚିବ, କ'ଣ କ'ଣ ଭିଡ଼ିଓ ଅପଲୋଡ଼ ହେଉଛି ତୁମ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। Thank you very much. ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Again, best of luck for the exam. Vande Utkal Janani.